ଆଜି ବହୁତ ଖୁସିର ଦିନ। ଆଉ ଆଜି ଆମର ସୁରତ ସହରରେ ସମସ୍ତେ ଶ୍ରମିକ ଭାଇ ତଥା ମହିଳା ମଣ୍ଡଳୀର ସମସ୍ତ ପ୍ରେସିଡେଣ୍ଟ ମାନେ, ଅର୍ଗାନାଇଜର ମାନେ ସମସ୍ତେ ଏକତ୍ରିତ ହେଇଛନ୍ତି। ଆଉ ଆଜିର ଦିନରେ ଆମେ ସେ ଖୁସି ତାମାନେ ମନଉଛୁ। 50 ବର୍ଷର ତପସ୍ୟା, ଯେଉଁଟା PF, ESIC ଆଉ WC policy ତଥା କାରିଗରମାନଙ୍କର ଆଇଡେଣ୍ଟିଟି ପ୍ରୁଫ୍ ନଥିଲା, ଆଉ ସେଇଟା ଗୁଜୁରାଟ ସରକାର ତଥା ଓଡ଼ିଶା ସରକାର ମିଳିତ ଉଦ୍ୟମରେ ସେଇଟା ସାଫଲ୍ୟ ହେଇଥିବାରୁ ପ୍ରବାସୀ ଓଡ଼ିଆ ସମାଜ ତରଫରୁ ଆମେ ସବୁ କାରିଗର ଭାଇମାନଙ୍କୁ ତଥା ମହିଳା ମଣ୍ଡଳର ସମସ୍ତ ମା ଭଉଣୀମାନଙ୍କୁ ଆମେ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛି। ଆଉ ଯାହା ହଉ, ଆଜି ଆମେ ଖୁସିର ଦିନରେ ଆମେ ଆଜି ସମସ୍ତେ ଆମେ ଏକତ୍ରିତ ହେଇଥିବାରୁ ଆଉ ମୁଁ ନିଜକୁ ଗର୍ବିତ ମନେ କରୁଛି।
ଜୟ ଜଗନ୍ନାଥ। ମୋ ନାଁ ସବିତା ପାତ୍ର। ଆଉ ସବୁ ପ୍ରଥମେ ମୋର ପ୍ରଣାମ ପ୍ରଦୀପ ଭାଇଙ୍କୁ। ଆଉ ମୁଁ କହିବାକୁ ଗଲେ ଯାହା ହେଉନା କାହିଁକି, ଯେହେତୁ ଏ ଯେଉଁ ଗର୍ବର ଦିନ, ଆଜି ଯେଉଁ ଖୁସିର ଦିନ, ସବୁଦିନ ପାଇଁ ଭାରତ ମା ଯଦି ଭାରତଟାକୁ ଚାଳିଥିଲେ, ଆମେ କ'ଣ ପାଇଁ ଗୋଟେ ଘରଟାକୁ ନ ଚଳିବା? କ'ଣ ପାଇଁ ଗୋଟେ ଗଳିଟାକୁ ନ ଚଳିବା? କ'ଣ ପାଇଁ ଗୋଟେ ବସ୍ତିଟାକୁ ନ ଚଳିବା? ତେଣୁ ସମସ୍ତଙ୍କୁ, ମା ଭଉଣୀମାନଙ୍କୁ ମୋର ଅନୁରୋଧ, ଆଉ ସମସ୍ତେ ଏକତ୍ରିତ ହୋଇ ଏଇ ଦିନକୁ ସବୁବେଳେ ଜାବୁଡ଼ି ଧରି ଏଇ କଥାକୁ ମାନି ଆମେ ସମସ୍ତେ ଆଗକୁ ବଢ଼ିବା। ଗୋଟିଏ କଥା ମୋର ବହୁତ ଅନୁଭୂତିର କଥା, 20 ବର୍ଷ ତଳର କଥା। କାହିଁକି ନା ଗୋଟିଏ ଲୋକ ଆମର ମରିଲେ, ଓଡ଼ିଆ ଲୋକ, ଆମ ନିଜ ଶବ ଖାନ୍ଦରେ ଉଠେଇକି ଆମେ ଶ୍ମଶାନ ଭୂମିକି ଯାଇପାରୁନଥିଲୁ। କୌଣସି ସମସ୍ତଙ୍କର ଅନୁମତି ମାଗିବାକୁ ପଡ଼ୁଥିଲା, ସମସ୍ତଙ୍କ ଲିଖିତ ଆକାରରେ ଆଣିବାକୁ ପଡ଼ୁଥିଲା। ମୁଁ ନିଜେ କରିଛି, 20 ଜଣର ମୁଁ ନିଜେ କରିଛି। କିନ୍ତୁ ଆଜି ମୋର ଗର୍ବର କଥା, ଯେଉଁ ଶବ ଗୋଟେ ଗୁଜୁରାଟରୁ ଓଡ଼ିଶାକୁ 2 ଘଣ୍ଟା ଭିତରେ ଉଡ଼ିକିରି ଗଲା, ମୁଁ ସେ ଗର୍ବର କଥା କହି ନପାରେ, କହି ନପାରେ। ଜୟ ଜଗନ୍ନାଥ।
ନମସ୍କାର। ଆଜି ଆମର ବର୍ତ୍ତମାନ ପ୍ରବାସ ଓଡ଼ିଆ ସମାଜର ପ୍ରେସିଡେଣ୍ଟ ପ୍ରଦୀପ ସାହୁଙ୍କ ଜରିଆରେ ଆମର ବହୁତ ସୁନ୍ଦର ପୁରା ସବୁ ଜାଗାର ଓଡ଼ିଆ ଭାଇ ଭଉଣୀମାନଙ୍କର ଏକ ସୁନ୍ଦର ବନ୍ଧୁ ମିଳନ ଉପସ୍ଥିତ ହୋଇଛି। ସେଠାରେ ଆମର ସବୁ ସଚିନ ଠାରୁ ପୁରା ପାଣ୍ଡେସରା ହାଉସିଂ ଆଉ ବେଡ଼ ରୋଡ଼ ସବୁ ଏରିଆର ସମସ୍ତ ଭାଇ ମା ଭଉଣୀମାନେ ଆସି ଉପସ୍ଥିତ ହୋଇଛନ୍ତି ଆଉ ବହୁତ ବହୁତ ଖୁସି ଲାଗୁଛି। ଆଉ ଆମର ଭାଇଚାରା ମଧ୍ୟ ଏଥିରେ ବଜାୟ ରହିଛି। ଆମେ ସମସ୍ତଙ୍କର ଏଠାରେ କିଏ କେଉଁ ଜାଗାରୁ ଆସିଛି, ଆମ ଓଡ଼ିଶାର ମାତୃଭୂମି ଛାଡ଼ିକିରି, ତ ଏଠାରେ ସମସ୍ତଙ୍କର ମିଳନ ହେଇପାରିଛି। ଆଉ ବର୍ତ୍ତମାନ ଆମର ଯେଉଁ ପ୍ରଦୀପ ସାର୍ ଯେଉଁ କିଛି ଗୁଡ଼ିକ କେତେ ଆମ ପାଇଁ ଯେଉଁ ସର୍ତ୍ତ ରଖିଛନ୍ତି, ଆଉ ସେଗୁଡ଼ିକ ପୂରଣ ପାଇଁ ସିଏ ବହୁତ ଅଗ୍ରଗତି ଭାବରେ କାମ ଚାଲିଛି। ଆଉ ସେ କାମ ଗୁଡ଼ିକ ବର୍ତ୍ତମାନ ଆମର ଯେଉଁ ବୋନସ୍ ହକରା ଯେଉଁ କାରିଗରଙ୍କ ପାଇଁ ଯେଉଁ ତକଲିଫ ଚାଲିଥିଲା ବା ଆହୁରି ଏବେ ମଧ୍ୟ ଚାଲିଛି, ତ ସେଗୁଡ଼ିକୁ ସେ ସକ୍ସେସ୍ କରିବା ପାଇଁ ଯେଉଁ ଆମର ପୁରା ଓଡ଼ିଶା ସରକାରଠୁ ନେଇକିରି ଗୁଜୁରାଟ ସରକାର ପର୍ଯ୍ୟନ୍ତ ସେ ହାତ ବଢ଼େଇ କିଛି ଲିଖିତ ଆଣିଛନ୍ତି ଆଉ ତାହା ଆଜି ସକ୍ସେସ୍ ହୋଇଛି। ସେଥିପାଇଁ ନେଇକିରି ସିଏ ଆଜି ବହୁତ ଖୁସିରେ ଆମ ସମସ୍ତ ମା ଭଉଣୀଙ୍କୁ ନେଇକିରି ଗୋଟେ ସୁନ୍ଦର ବନ୍ଧୁ ମିଳନ ରଖିଛନ୍ତି। ଆମେ ସମସ୍ତେ ଏଠାରେ ଉପସ୍ଥିତ ଅଛୁ ଆଉ ବହୁତ ସୁନ୍ଦର ଭାବରେ ସେ କାର୍ଯ୍ୟଟିକୁ ଆମେ ଲଗାଉଛୁ।
ଓଡ଼ିଆରେ ମୋର ପ୍ରଥମ ମୁଲାକାତରେ ମୋତେ ବହୁତ ଖୁସି ଲାଗିଲା। ଆଉ ଏଇଭଳି ପ୍ରସଙ୍ଗରେ ପୁନର୍ବାର ଆସିବାକୁ ମୋର ଇଚ୍ଛା ଅଛି ଆଉ ଅନେକ ଲୋକ ସହିତ ମୋର ସମ୍ପର୍କ ରଖିବି ଏଇ ପ୍ରବାସୀ ଓଡ଼ିଆ ସହିତ ଆଲୋଚନା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ।
ସମାଜ ଟ୍ରଷ୍ଟର ମୁଁ ଗୋଟେ ଅର୍ଗାନାଇଜର। ଆଉ ଏଠାରେ ଆମ ବନ୍ଧୁ ମିଳନ ଅବସ୍ଥାନରେ ଆମେ ବହୁତ ଗୋଟେ ସାର୍ଙ୍କର ଆମର ଓଡ଼ିଶା 9 ଲକ୍ଷ ଓଡ଼ିଶା ଲୋକଙ୍କର ଯେଉଁ ତପସ୍ୟା ଅଛି, ସେ ତପସ୍ୟା ଆଜି 40 ବର୍ଷର ଆମେ କିଛି ହାସଲ କରିବାକୁ ଯାଉଛୁ। ତେଣୁ ସାର୍ଙ୍କର ମାଧ୍ୟମରେ ଅତି କମ୍ ସମୟ ଭିତରେ ଏଇଟାକୁ ଆମେ ସକ୍ସେସ୍ କରୁ। ଆଉ ଏଣୁକରି ସମସ୍ତ 9 ଲକ୍ଷ ଓଡ଼ିଆ ଲୋକଙ୍କୁ ମୁଁ ଅନୁରୋଧ କରୁଛି, ଭାଇ ଭଉଣୀମାନଙ୍କୁ, ଆଉ ସମସ୍ତେ ଏକତ୍ରିତ ମୁଠା କରି ଏଗୁଡ଼ାକ କାର୍ଯ୍ୟକୁ ଅତି ସହଜରେ ଆଉ ଏକଦମ ଲିଗାଲ ଉପରେ କେମିତି କରିବା ତାର ରାସ୍ତା ପାଇଁ ସାର୍ ଆମ ପଛରେ ଅଛନ୍ତି। ଆଉ ଆରେ କାର୍ଯ୍ୟକ୍ରମ ଆସି ଆମକୁ ମୋତେ ବି ବହୁତ ଖୁସି ଲାଗୁଛି, କାହିଁକି ନା ଏତେ ଗୁଡ଼ାକ ସମସ୍ତ ମାଆମାନଙ୍କୁ ଦେଖିଲା ପରେ ମୋତେ ବଡ଼ ଖୁସି ଲାଗୁଛି। ଆଉ ଏଇ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଦୂର ଦୂରାନ୍ତରୁ ଆସି ସବୁ ଏକତ୍ରିତ ହେଇଛୁ ଆଉ ସମସ୍ତେ ଗୋଟିଏ ଏକ ସ୍ୱରରେ ବନ୍ଦନା ହେଇଛୁ। ଏଥିପାଇଁ ମୁଁ ବହୁତ ଖୁସି।
ଆଜି ଯେଉଁ ଆମର ଗୋଟେ 40-50 ବର୍ଷ ହେଲା ଗୋଟେ ଗନ୍ଧିକି ଥିଲା କି ଆମର ଓଡ଼ିଆ ଭାଇମାନଙ୍କ ପାଇଁ, ଯେଉଁ ଓଡ଼ିଆ ଶ୍ରମିକମାନଙ୍କ ପାଇଁ ନା ଗୋଟେ ID proof ଥିଲା, ନା ହକରାଜ, ନା ବୋନସ୍, ନା ESI, ନା PF, ନା ଯେଉଁ ପେମେଣ୍ଟ ଭାଉଚର, ଇଏ କିଛିର ସୁବିଧା ହେଇନଥିଲା। ଏଥିପାଇଁ କମ୍ପ୍ଲେନ୍ କରିଥିଲେ ଯେଉଁ ଆମର ଗୋଟେ ଭାଇ ଗୋଟେ ମରିଯାଇଥିଲେ, ପ୍ରଫୁଲ୍ଲ ଭାଇ, ତାଙ୍କ ପାଇଁ କିଛି କ୍ଷତିପୂରଣ ଯେଉଁ ମାଗିବାକୁ ହେଉଥିଲେ, ସେଇ ହିସାବରେ ଆମର ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟର ପ୍ରେସିଡେଣ୍ଟ ପ୍ରଦୀପ କୁମାର ସାହୁ, ସେ ଆମର ଓଡ଼ିଶା ସରକାରକୁ ମଧ୍ୟ ସେ କେସ୍ ସୋପିଥିଲେ, ଯାହାଫଳରେ ଆମ ଓଡ଼ିଶା ସରକାର ତାକୁ ମାନ୍ୟ କରି ଆମ ଗୁଜୁରାଟ ସରକାର ପାଇଁ, ଗୁଜୁରାଟ ସରକାରକୁ ଗୋଟେ ତଦନ୍ତ ପାଇଁ ସେ ଲେଟର୍ ବି ପଠାଇଛନ୍ତି କି ଆମର ଯେଉଁ ଏତେ 7 ଲକ୍ଷ ଓଡ଼ିଆ ଅଛନ୍ତି, କାହାର ମଧ୍ୟ I card ନାହିଁ, ନା ହକରାଜ, ନା ବୋନସ୍, ନା PF, ନା ESI, କିଛି ବି ଲେବର ଲର କିଛି ବି ଯେଉଁ ଏଠି ଲାଗୁ ହେଉନି। ତେଣୁକରି ସେ ଗୋଟେ ତଦନ୍ତ ମଧ୍ୟ ପଠାଇଛନ୍ତି, ଯାହାଫଳରେ ଏବେ କିଛି କିଛି ଦିନ ପରେ ଆମ ଓଡ଼ିଶାରୁ ମଧ୍ୟ ଆସିବେ, ଡେଲିଗେସନ୍ ଆସିବେ ସେ ଦେଖିବା ପାଇଁ। ଆଉ ମୋର ଆଶା ଏବଂ ବିଶ୍ୱାସ କି ଯେଉଁ ଓଡ଼ିଆ ଆମର ଓଡ଼ିଶା ଆଉ ଗୁଜୁରାଟ ଭିତରେ ଗୋଟେ ପ୍ଲାଟଫର୍ମ ବସିଲା, ଆମ ଓଡ଼ିଶା ସରକାର ଗୁଜୁରାଟ ସରକାର ମିଶିକିରି ଆମର ଓଡ଼ିଆମାନଙ୍କ ପାଇଁ ଯେଉଁ 7 ଲକ୍ଷ ଓଡ଼ିଆ ଅଛନ୍ତି ସମସ୍ତଙ୍କର ଯେଉଁ ଲେବର ଲ ହିସାବରେ, ଯେଉଁ କାନୁନ ହିସାବରେ, ଇଣ୍ଡଷ୍ଟ୍ରି ବନ୍ଦ ହେଲେ କାହାକୁ ବି ଲାଭ ନାହିଁ, କିନ୍ତୁ ଇଣ୍ଡଷ୍ଟ୍ରି ଚାଲିଲେ ଯେଉଁ ନିୟମ ହିସାବରେ ସେ ଚାଲିବା କଥା। କାହାର ଗୋଟେ ID proof ନାହିଁ। ତେଣୁକରି ମୁଁ ଭାବୁଛି କେଉଁ କାରିଗର ଯଦି ମରିଗଲା, ଆମେମାନେ ନେତାମାନେ ଦେବା ମୀମାଂସା କରିବାର କି ହକ୍ ଆକା ନାହିଁ ଆମର। ସେଥିପାଇଁ ଆମର ପ୍ରତିନିଧିମାନେ ଅଛନ୍ତି, ଫ୍ୟାକ୍ଟ୍ରି ଇନ୍ସପେକ୍ଟର ଅଛି, ଲେବର କମିଶନର ଅଛି, ସେମାନେ ହିଁ କରିବେ। ଆମର ଟ୍ୟାକ୍ସରେ ହିଁ ସେମାନଙ୍କୁ ପେମେଣ୍ଟ ଦିଆହେଉଛି, ସେମାନେ କରିବାକୁ ମଧ୍ୟ ରାଜି ଅଛନ୍ତି, କିନ୍ତୁ ଆମେ ମେଇନ୍ ହେଲା ଲାଗୁ କରୁନାହାନ୍ତି।
ହେରା ଆମ ଭିଡ଼ିଓ ଦେଖିକି କ'ଣ ପଳଉଛ? ଏ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ, ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡ଼ିଓ କେମିତି ଦେଖିବ?
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।